ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଭିନ୍ନ ସମସ୍ୟା ନେଇ ବିଏମସି କମିଶନରଙ୍କୁ ଦାବିପତ୍ର ପ୍ରଦାନ କଲେ ଗେଟ୍ ବଜାର ବିଜେପି ମଣ୍ଡଳ। ବିଇଡି କଲେଜକୁ ଡିଗ୍ରୀ କଲେଜରେ ସାମିଲ ବିରୁଦ୍ଧରେ ଡ଼ିଏସଓ ପକ୍ଷରୁ ପ୍ରତିବାଦ। ଅର୍ଥ ଆତ୍ମସାତର ଅଭିଯୋଗ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏସ୍ପିଙ୍କୁ ଅଭିଯୋଗ ପତ୍ର। ମହାନଗର ୟୁଥ୍ ବିଜେଡି ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ ବୋରିଗୁମ୍ମା ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ। ବର୍ତ୍ତମାନ ବିସ୍ତୃତ ଖବର। ବିଭିନ୍ନ ସମସ୍ୟା ନେଇ ବିଏମସି କମିଶନରଙ୍କୁ ଦାବିପତ୍ର ପ୍ରଦାନ କଲେ ଗେଟ୍ ବଜାର ବିଜେପି ମଣ୍ଡଳ। ବ୍ରହ୍ମପୁର ଗେଟ୍ ବଜାର ବିଜେପି ମଣ୍ଡଳ ପକ୍ଷରୁ ୱାର୍ଡର ବିଭିନ୍ନ ସମସ୍ୟା ନେଇ ବିଏମସି କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗେଟ୍ ବଜାର ସ୍ଥାନୀୟ ଅଞ୍ଚଳର ଲୋକମାନେ ପାନୀୟ ଜଳର ସମସ୍ୟା ଭୋଗୁଛନ୍ତି। ପାଇପ୍ ଲାଇନ୍ ନାମରେ ରାସ୍ତା ଖୋଳାଯାଇଛି, ଯାହାଫଳରେ ଦୁର୍ଘଟଣା ଘଟୁଛି ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସେମାନଙ୍କ ନାମରେ ରାସନ କାର୍ଡ ପାଇପାରୁନାହାନ୍ତି। ୱାର୍ଡରେ ଡ୍ରେନେଜ ଗୁଡ଼ିକ ଆପଜ୍ଜନକ ଅବସ୍ଥାରେ ରହିଥିବା ବେଳେ ଅଳିଆ ଟ୍ୟାଙ୍କ ସଂଗ୍ରହ କରିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଏସ୍ ଶ୍ରୀନିବାସ ରାଓ, ଶରତ ମହାରଣା, ସଞ୍ଜୀବ ବେହେରା, ଜିଲ୍ଲା ବିଜେପି ମହିଳା ସଭାପତି ଏସ୍ ରାଣୀ, କୁନି ଦାସ ସମେତ ଦଳର ବହୁ କର୍ମୀ ଉପସ୍ଥିତ ରହିଥିଲେ। ବିଇଡି କଲେଜକୁ ଡିଗ୍ରୀ କଲେଜରେ ସାମିଲ ବିରୁଦ୍ଧରେ ଡ଼ିଏସଓ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି।
ଅଲ୍ ଇଣ୍ଡିଆ ଡିଏସଓ ଜିନ୍ଦାବାଦ। ଶିକ୍ଷାର ଘରୋଇକରଣ ଏବଂ ବ୍ୟବସାୟୀକରଣ ବନ୍ଦ କର। ବିଇଡି କୋର୍ସକୁ ସେଲ୍ଫ ଫାଇନାନ୍ସିଂ ଆରମ୍ଭ କରିବା ଆମର।
ଓଡ଼ିଶାର ସମସ୍ତ ବିଇଡି କଲେଜଗୁଡ଼ିକୁ ନିକଟସ୍ଥ ଡିଗ୍ରୀ କଲେଜରେ ମିଶ୍ରଣ ବିରୋଧରେ ଅଲ୍ ଇଣ୍ଡିଆ ଡ଼ିଏସଓ ଓଡ଼ିଶା ରାଜ୍ୟ କମିଟିର ଡାକରା କ୍ରମେ ଗୁରୁବାର ଅଲ୍ ଇଣ୍ଡିଆ ଡ଼ିଏସଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ସ୍ଥାନୀୟ ଖଲିକୋଟ କଲେଜ ସମ୍ମୁଖରେ ଦିବାକର ପଟ୍ଟନାୟକ ବିଇଡି କଲେଜ ସମେତ ଓଡ଼ିଶାର ସମସ୍ତ 15ଟି ବିଇଡି କଲେଜଗୁଡ଼ିକୁ ନିକଟବର୍ତ୍ତୀ ଡିଗ୍ରୀ କଲେଜଗୁଡ଼ିକରେ ମିଶ୍ରଣ ନିଷ୍ପତ୍ତି ବିରୋଧରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ଶେଷରେ ଏକ ଡେଲିଗେଟ୍ ଟିମ୍ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଅଭିଯୋଗ ମୁତାବକ, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା 2/3/2021 ଦିନ ପ୍ରଦାନ କରାଯାଇଥିବା ନୋଟିସ୍ ନମ୍ବର 4907 ଅନୁଯାୟୀ ରାଜ୍ୟର ସମସ୍ତ 15ଟି ବିଇଡି କଲେଜଗୁଡ଼ିକୁ ନିକଟବର୍ତ୍ତୀ ଡିଗ୍ରୀ କଲେଜମାନଙ୍କ ସହ ମିଶ୍ରଣ କରାଯିବା ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ପୂର୍ବରୁ ଅନ୍ୟାନ୍ୟ ମେଡିକାଲ ଓ ଇଞ୍ଜିନିୟରିଂ ପରି ବୃତ୍ତିଗତ ମହାବିଦ୍ୟାଳୟମାନଙ୍କ ଭଳି ଶିକ୍ଷକ ପ୍ରଶିକ୍ଷଣ କଲେଜମାନ ପ୍ରତିଷ୍ଠା କରାଯାଇଥିଲା, ଯାହାର ଏକ ସ୍ୱତନ୍ତ୍ର ଅସ୍ତିତ୍ୱ ସମେତ ଶୈକ୍ଷିକ ଓ ସାଂସ୍କୃତିକ ପରିମଣ୍ଡଳ ରହିଥିଲା। ଯଦି ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୁଏ, ଗୋଟିଏ ଦିଗରେ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟଗୁଡ଼ିକ ତାର ସମ୍ପୂର୍ଣ୍ଣ ପରିଚୟ ଓ ଅସ୍ତିତ୍ୱ ହରାଇବା ସହ ମହାବିଦ୍ୟାଳୟମାନଙ୍କରେ ଯାହା କିଛି ବି ଶିକ୍ଷିତ ଉନ୍ନତମାନଙ୍କର ଶିକ୍ଷକ ସୃଷ୍ଟି ହେବାର ଯେଉଁ ସୁଯୋଗ ଥିଲା, ତାହା ସଂକୁଚିତ ହୋଇଯିବ ବୋଲି ଡ଼ିଏସଓ ଅଭିଯୋଗ କରିଛି। ଏହାଛଡ଼ା ଅନ୍ୟ ଦିଗରେ ଏହାଦ୍ୱାରା ବିଇଡି ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ତ୍ୱରାନ୍ୱିତ ମଧ୍ୟ ହୋଇପାରିବ। ପରିଶେଷରେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ବିପଦକୁ ଠେଲି ଦିଆଯିବ ବୋଲି ଅଭିଯୋଗ ହୋଇଛି। ତେଣୁ ଗଞ୍ଜାମ ଜିଲ୍ଲାର ଦିବାକର ପଟ୍ଟନାୟକ ବିଇଡି କଲେଜ ସମେତ ରାଜ୍ୟର ସମସ୍ତ ବିଇଡି କଲେଜଗୁଡ଼ିକୁ ଡିଗ୍ରୀ କଲେଜ ସହ ମିଶ୍ରଣ ନିଷ୍ପତ୍ତି ତୁରନ୍ତ ବାତିଲ କରିବା, ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଓ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବା ଏବଂ ସେଲ୍ଫ ଫାଇନାନ୍ସ ଭିତ୍ତିରେ ବିଇଡି କୋର୍ସ ଖୋଲିବା ବନ୍ଦ କରିବା ପାଇଁ ଅଲ୍ ଇଣ୍ଡିଆ ଡ଼ିଏସଓ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଲ୍ ଇଣ୍ଡିଆ ଡ଼ିଏସଓ ଓଡ଼ିଶା ରାଜ୍ୟ ଉପସଭାପତି ସୋମନାଥ ବେହେରା, ଗଞ୍ଜାମ ଜିଲ୍ଲା ସମ୍ପାଦକ ନିମାଇ ଚରଣ ସାହୁଙ୍କ ସମେତ ନାରାୟଣ ସାହୁ, ପପୁନ ସାହୁ, କିଷାନ ସାହୁ, ସୁଭସ୍ମିତା ପାଣିଗ୍ରାହୀ, ଅଲିଭା ଦାସ, ବିଭୂତି ଭୂଷଣ ସାହୁ ଆଦି ଉପସ୍ଥିତ ଥିଲେ। ଅର୍ଥ ଆତ୍ମସାତର ଅଭିଯୋଗ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏସ୍ପିଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଭାରତୀୟ ବିକାଶ ପରିଷଦର ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଲୋକପ୍ରତିନିଧିମାନଙ୍କ ନାମରେ ଅର୍ଥ ଆତ୍ମସାତର ଏକ ଅଭିଯୋଗ ପତ୍ର ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରିଛନ୍ତି। ଦିଗପହଣ୍ଡି ପୁଞ୍ଜିକୟ ଛକରେ ବେଆଇନ ଭାବେ ଜମି ଜବରଦଖଲ କରି ଏକ ଲେବର ଅଫିସର ଉଦ୍ଘାଟନ ହୋଇଛି, ଯାହାକୁ ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଶୁଭ ଉଦ୍ଘାଟନ କରିଥିଲେ, ଯାହାଦ୍ୱାରା ହରିଜନ, ଆଦିବାସୀ ସମେତ ସାଧାରଣ ଲୋକଙ୍କଠାରୁ ବେଆଇନ ଭାବେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରାଯାଇଛି ବୋଲି ଅଭିଯୋଗ କରିଛି ଭାରତୀୟ ବିକାଶ ପରିଷଦ।
ଦିଗପହଣ୍ଡିରେ ଖୋଲାଯାଇଥିବା ବି ୱାନ୍ କନଷ୍ଟ୍ରକ୍ସନ ଲେବର ଆସୋସିଏସନ ନାମକ ଶ୍ରମିକ କାର୍ଯ୍ୟାଳୟଟି ଦିଗପହଣ୍ଡି ବ୍ଲକର ବିଜେଡି ନେତା ଉଦୟନାଥ ସ୍ୱାଇଁ, ବିକାଶ ପ୍ରଧାନ, ପ୍ରମୋଦ ପାଣିଗ୍ରାହୀଙ୍କ ଦ୍ୱାରା ପରିଚାଳିତ ହେଉଛି। କିପରି ବେଆଇନ ଶ୍ରମିକ ସଂଗଠନକୁ ଲୋକପ୍ରତିନିଧିମାନେ ଉଦ୍ଘାଟନ କରିଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିକାଶ ପରିଷଦ କହିଛି। ତୁରନ୍ତ ଘଟଣାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଏକ ଅଭିଯୋଗ ପତ୍ର ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ଯେଉଁମାନଙ୍କୁ ଡକାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଘୋଷଣା କରିଥିଲେ ରେଡକ୍ରସ ହସ୍ପିଟାଲରେ ହସ୍ପିଟାଲରେ ବୃଦ୍ଧି ମା ମାଉସୀମାନେ ଉପସ୍ଥିତ ଥିଲେ ଏଇ 40 ଡିଗ୍ରୀ ଖରାରେ ମଧ୍ୟ, କିନ୍ତୁ ସେମାନଙ୍କର ନାମ କେବଳ ରେଜିଷ୍ଟ୍ରି କରାଗଲା ଏବଂ ସେମାନେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରେ ଜଣେ ସିଡିଏମ୍ ଅଛନ୍ତି। କୌଣସି ବ୍ୟକ୍ତି ଫୋନ କଲେ ଫୋନ ଉଠାଉନାହାନ୍ତି, ବୋଧେ ଘରେ ଯାଇ ଶୋଇଛନ୍ତି। ସେ ବୃଦ୍ଧିମାନେ ଗଞ୍ଜାମ ଜିଲ୍ଲାରେ ଯାଇକି ରେଡକ୍ରସ ହସ୍ପିଟାଲ ତଳ ହେଇ ମରୁଛନ୍ତି, କିନ୍ତୁ ସିଡିଏମ୍ ଏଡିଏମ୍ ଦେଇଛନ୍ତି ନା ଭାରତୀୟ ବିକାଶ ପରିଷଦର ସଭାପତି, ନା କୌଣସି ସାମ୍ବାଦିକ ମାନେ କିମ୍ବା କୌଣସି ବୟୋଜ୍ୟେଷ୍ଠ ଲୋକମାନଙ୍କର ଏକ ମୁଖ୍ୟମନ୍ତ୍ରୀ ନିର୍ବାଚିତ ହୋଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ, ତେଣୁ ଗୋଟେ ମୂର୍ଖ ଲୋକକୁ ଜିଲ୍ଲାପାଳ ମଧ୍ୟ ଫୋନ ଉଠାଉନାହାନ୍ତି। ଯେତେବେଳେ ମୁଁ ନିଜେ ଫୋନ କରିଥିଲି, ଉଠାଇଲେ। କାହିଁକି ନା ଏଇ ଗଞ୍ଜାମ ଜିଲ୍ଲା ମନ୍ତ୍ରୀକୁ ଦେଇଛି।
ମହାନଗର ୟୁଥ୍ ବିଜେଡି ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କର୍ପୋରେସନ ରୋଡଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ବ୍ରହ୍ମପୁର ମହାନଗର ୟୁଥ୍ ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ବିକ୍ରମ ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜୀବନ ବିନ୍ଦୁର ସଂଯୋଜକ ସୁଭାଷ ମହାରଣା, ପୂର୍ବତନ କର୍ପୋରେଟର ଅନିଲ ନାୟକ, ଆର୍ ମୁରଲୀ ମୋହନ, ଯୁବ ବିଜେଡି ସଭାପତି ଅଜିତ ପଣ୍ଡା, ମୁକୁନ୍ଦ ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ମହାନଗର ୟୁଥ୍ ବିଜେଡି ଓ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏକ ଆୟୋଜିତ ରହିଥିବା ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ଶିବିରରେ 970ରୁ ଉର୍ଦ୍ଧ୍ୱ ଲୋକକୁ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ପାଞ୍ଚଟି ବିଭାଗର ଡାକ୍ତର ଯୋଗଦେଇ ଚିକିତ୍ସା କରିଥିଲେ। ଡାକ୍ତର ଶଙ୍କର୍ଷଣ ପାତ୍ର, ରାମହରି ଖଣ୍ଡୁଆଲ, ଡାକ୍ତର ଏନ୍ ସନ୍ତୋଷ କୁମାର, ଡାକ୍ତର ଦେବାଶିଷ ଦେବବ୍ରତ, ଏ ବି କୃଷ୍ଣା, ଏସ୍ ସାହିତ୍ୟ, ସି.ଏଚ୍ ଧରିତ୍ରୀ ସୁବୁଦ୍ଧି, ରାଜେଶ ରାଉତ, ଧର୍ମେନ୍ଦ୍ର ଗମାଙ୍ଗ ପ୍ରମୁଖ ଡାକ୍ତର ସ୍ୱାସ୍ଥ୍ୟର ସମସ୍ୟା ଦେଖି ପରାମର୍ଶ ଦେଇଥିଲେ। ଏହି ମାଗଣା ଚିକିତ୍ସାରେ କରୋନା ଗାଇଡଲାଇନକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସାନିଟାଇଜ ସହ ମାସ୍କ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେବା ସହ diabetes, BP, BMD, weight test ସମେତ ଅନ୍ୟାନ୍ୟ ଟେଷ୍ଟ କରି ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏସ୍ ଏଲ୍ ଖଲିଲ ପରିଚାଳନା କରିଥିବା ବେଳେ ଏସ୍ ଏ ଖଲିଲଙ୍କ ପିତା ଏସ୍ ଏ ରସଦ, ଏସ୍ ଏ ସଚିନ, ଶିବରଞ୍ଜନ ଶତପଥୀ, ସାୟେଦ ରାଜକ, ସାୟେଦ ରବିନ, ଭି ପିଣ୍ଟୁ ବେହେରା, ରାଜେନ୍ଦ୍ର କୁମାର ଜେନା, ପ୍ରଭାକର ସାହୁଙ୍କ ସମେତ ମହାନଗର ୟୁଥ୍ ବିଜେଡିର ସଦସ୍ୟ ସହଯୋଗ କରିଥିବା ଜଣାପଡ଼ିଛି।
Snow Music Studio. Snow Music Studio.
ବୋରିଗୁମ୍ମା ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ।
ପାଣି ଯୋଗାଇ ଦେବା ଆମର ଦାବି। ପ୍ରଶାସନ, ତୁମେ ଆମର ଦାବି ମାନି ନିଅ। 2 ଦିନ ପାଣି ଟାଙ୍କି ପରଦେଶ 2 ଦିନ ପଠାଗଲା, ତାକୁ 10 ଦିନ ବୋଲି କୁହାହେଲା। ଆଉ ଝିଲିମିଲିରେ 2 ଦିନ ପଠା ହେଲା, 10 ଦିନ ବୋଲି କୁହାହେଲା। ନାଇଁ, ଇସ୍ୟୁ ନାଇଁ ସାର୍। ଦେଖନ୍ତୁ, ବୋରୱେଲ ଯଦି ଖୋଳା ହେଇନଥାନ୍ତା, ନାଇଁ, କଣ ପାଇଁ କନେକ୍ସନ ହବ ନାହିଁ? କଣ ପାଇଁ କନେକ୍ସନ ହବ?
ଦିନକୁ ଦିନ ଉପରକୁ ଉଠୁଛି ପାରଦ ଆଉ ବଢୁଛି ତାପମାତ୍ରା। ତାପମାତ୍ରା ଯେତିକି ବୃଦ୍ଧି ହେଉଛି, ସେତିକି ବଢୁଛି ଜଳକଷ୍ଟ। ଚଳିତ ବର୍ଷ ଖରାଦିନ ଆରମ୍ଭ ପୂର୍ବରୁ ବୋରିଗୁମ୍ମା ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ। ଏହା ଦିନେ କି ଦୁଇ ଦିନର ସମସ୍ୟା ନୁହେଁ, ବରଂ ବର୍ଷ ବର୍ଷ ଧରି ସହରର ଅନେକ ବସ୍ତିରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପାଣି ମୁନ୍ଦାଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନକୁ ଗୁହାରି କଲେ ମଧ୍ୟ କେବଳ ମିଳୁଛି ପ୍ରତିଶ୍ରୁତି, ହେଲେ ମିଳୁନି ଜଳ। ଶେଷରେ ଏହି ଅସନ୍ତୋଷର ଦାନ ମେଳି ବାନ୍ଧିବା ସହ ମହିଳା ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିଡିଓଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି। ଆଉ ଏକ ସପ୍ତାହ ମଧ୍ୟରେ ଜଳ ଯୋଗାଣ ନହେଲେ କାର୍ଯ୍ୟାଳୟକୁ ଘେରିବେ ବୋଲି ମହିଳାମାନେ ଚେତାବନୀ ମଧ୍ୟ ଦେଇଛନ୍ତି।
ଚାରିଟା ଗାଁର ଲୋକ ଟୋଟାଲ ପାଣି ପାଇ ପାରୁନାହାନ୍ତି। ପଞ୍ଚାୟତରେ ଶୁଣନ୍ତୁ, ପଞ୍ଚାୟତରେ ନାଇଁ, ବଙ୍ଗଳାଗୁଡ଼ା କରିଦେଲେ କଣ ହବ? ପାଣି କାହିଁ ନାଇଁ? କାର୍ଯ୍ୟ ସରିଗଲାଣି କାମ। RWS ଯାଇକୁ ଡାକନ୍ତୁ ସାର୍, RWS ଯାଇକୁ ଡାକନ୍ତୁ। ମୁଁ ସବୁ ଯାକ ପ୍ରେଜେଣ୍ଟ ଅଛି, ମୁଁ ଜାଗା ଦେଖେଇଛି।
କଣ ମା, କୋଉ ଗାଁ, କୁଆଡ଼େ ଆସିଥିଲ ଆଜି?
ପାଣି ପାଇଁ ଆସୁଛୁ। 3 ବର୍ଷ ହେଲା ପାଇପ୍ ଲଗେଇଛୁ, ପାଣି ନାହିଁ। ହେଲା ବର୍ଷ ହେଲୁ ବେଶୀ ହଇରାଣ ହେଉଛୁ, ଆମକୁ ପାଣି ଯୋଗାଇ ଦେଉନି କାହିଁକି?
କ'ଣ କହିଲେ ବିଡ଼ିଓ?
ତାଙ୍କେ ତ 7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ପାଣି ନଦେଲେ ଆଉ ଥରେ ଆସିକି ଆମେ ଏଇଠି କରିବୁ।
କେତେଟା ସାଇଡ୍ ଲୋକ ଆସିଛ?
ଆମେ ଆସିଛୁ ଚାରିଟା ସାହି ଲୋକ ଆସିଛୁ।
ପରିଚୟଟା?
ଜିଲ୍ଲା ପରିଷଦ ବୋରିଗୁମ୍ମା, ଏଲ୍ ନାରାୟଣ।
ଆଜି ବ୍ଲକ କାର୍ଯ୍ୟାଳୟ କ'ଣ ପାଇଁ ଆସିଥିଲେ ମହିଳା ଆଉ ପୁରୁଷମାନେ?
ଦେଖନ୍ତୁ, ପାଞ୍ଚଟା ଗାଁର ଲୋକ, ସାନ ଝିଲିମିଲି, ଡୋଲାଗୁଡ଼ା, ବଙ୍ଗଳାଗୁଡ଼ା, ପର୍ଜାସାହି, ମିଲସାହି, ଏ ପାଞ୍ଚଟା ଗାଁ ଲୋକ ପାଇଁ ଗତ ବର୍ଷ ମଧ୍ୟ ଏମିତି ଦାବି କରିଥିଲି ପାଣି ପାଇଁ। ଯେଉଁ ସମସ୍ୟା ଅଛି, ପାଞ୍ଚଟା ଗାଁର ସମସ୍ୟା ସବୁବେଳେ ପାଣି ସମସ୍ୟା ରହୁଛି। ଯେଉଁ ସମସ୍ୟାକୁ ନେଇକି ଜିଲ୍ଲା ପରିଷଦ ମିଟିଂରେ ବି ଉଠେଇଥିଲି। ଯେହେତୁ RWSS ଦୁଇଟା ବୋରୱେଲ୍ ଖୋଳିଛନ୍ତି ପୁରୁଣା ଝିଲିମିଲିରେ, ସେ ବୋରୱେଲ୍ ଯେଉଁ ଖୋଳିଛନ୍ତି, ଏ ପାଞ୍ଚଟା ଗାଁକୁ ନେଇକି ବୋରୱେଲ୍ ଖୋଳା ହେଇଛି। ତ ସେ ପାଞ୍ଚଟା ଗାଁକୁ ନେଇକି ଯେତେବେଳେ ବୋରୱେଲ୍ ଖୋଳା ଯାଇଛି, ତାକୁ କନେକ୍ସନ୍ କାହିଁକି କରାଯାଉନି? ଆମେ ସମସ୍ତେ ଆଜି ଆସିକି ଦାବି କରିଥିଲୁ ବିଡ଼ିଓ ମହାଶୟଙ୍କୁ, କନେକ୍ସନ୍ କରିକି ପାଞ୍ଚଟା ଗାଁର ଲୋକ ଯେମିତି ପାଣି ପିଇବେ।
କ'ଣ କହିଲେ ବିଡ଼ିଓ?
ବିଡ଼ିଓ କହିଲେ 5 ଦିନରୁ 6 ଦିନ ଭିତରେ ଆସୁରାନ୍ସ ଦେଇଛନ୍ତି। ଯଦି 5 ଦିନରୁ 6 ଦିନ ଭିତରେ ଯଦି ପାଞ୍ଚଟା ଗାଁର ଲୋକ ଯଦି
ସାର୍, ବର୍ତ୍ତମାନ ଆଜି ଯଦି ଦେଖିବା ବୋରିଗୁମ୍ମା ପଞ୍ଚାୟତର କଥା ଯଦି କହିବା, ଝିଲମିଲି, ଡାଲାଗୁଡ଼ା ଏବଂ ପୁରୁଣା ବୋରିଗୁମ୍ମା, ପର୍ଯ୍ୟାୟ ସାହିର ବିଭିନ୍ନ ଶହ ଶହ ମହିଳା ଆସିଛନ୍ତି ପାଣି ସମସ୍ୟାକୁ ନେଇ। କ'ଣ କହିବେ ଆଜ୍ଞା, କ'ଣ ହେଇଛି ଅସୁବିଧା?
ଯେହେତୁ ବୋରିଗୁମ୍ମା ପଞ୍ଚାୟତ ଯେଉଁଟାକି ମେଗା ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ତା ପାଇଁ ଯାହା କିଛି ଇଏ ଅଛି, ଆମକୁ ମେଗା ପ୍ରୋଜେକ୍ଟ ଅଣ୍ଡରରେ ହିଁ କାମ କରିବାକୁ ପଡ଼ିବ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ଗୁଡ଼ିଏ ଏକ୍ସପେନ୍ସ କରାଯାଉଛି ଘର ଘରକୁ ପାନୀୟ ଜଳ ଯୋଗାଇବା ପାଇଁ। ବର୍ତ୍ତମାନ ଯେଉଁ କରେଣ୍ଟ ସିଚୁଏସନ୍ ହେଇଛି, ସେଠି କିଛି ଦୁଇଟା ବୋର୍ କରାହେଇଛି। କରେଣ୍ଟ ସପ୍ଲାଏ ପାଇଁ ଆମକୁ ପଇସା ଦରକାର ଅଛି। କରେଣ୍ଟ ସପ୍ଲାଏ ହେଲା ପରେ ସେମାନେ ପାଣି ପାଇବେ। ଯେହେତୁ ମେଗା ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ଆମକୁ ସାଙ୍କସନ୍ ପାଇଁ ହାୟର ଅଥରିଟିର ଆପ୍ରୁଭାଲ୍ ନେବାକୁ ପଡ଼ୁଛି ସବୁ ଜିନିଷ।
ସାର୍, ଏମାନଙ୍କୁ କେତେ ଦିନ ସୁଦ୍ଧା ପାଣି ଯୋଗାଇ ଦିଆଯାଉଛି?
ମୁଁ ଯାହା ଡିସ୍କସନ୍ କଲି, ପ୍ରତି ଜାଗାରେ ଯେମିତି ପୁରୁଣା ଝିଲିମିଲ, ମିଲ୍ ସାହି, ଏସବୁ ଜାଗାରେ ଦୁଇଟି ଲେଖା ବୋର୍, ଗୋଟେ ଦୁଇଟା ଏଇ ଟାଇପ୍ର ବୋରିଂ ଅଛି ଟେମ୍ପୋରାରୀ କନେକ୍ସନ୍ ପାଇଁ। ଆଉ ଯାହା ରହିଲା ପାଇପ୍ ସପ୍ଲାଏ ୱାଟର୍, ତା ପାଇଁ ଦୁଇଟି 8 ଇଞ୍ଚିଆ ବୋର୍ କରାହେଇଛି, ଯେଉଁଟାକି ଆମେ କରେଣ୍ଟ ସପ୍ଲାଏ ଦେଲା ପରେ ଆମେ ତା'ର ପାଣି ସପ୍ଲାଏ ହେଇପାରିବ।
ସାର୍, ରାଜ୍ୟ ସରକାର ବର୍ତ୍ତମାନ
ତାପରେ ମୁଁ ସାଉଥକୋ ଆଣ୍ଡ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ କଥା ହେଇ ତାର ସମାଧାନ କରିବି।
ସାର୍, ରାଜ୍ୟ ସରକାର ବର୍ତ୍ତମାନ ନିୟମ କରିଛନ୍ତି, ବିଦ୍ୟାଳୟ କଥା କହିବା, ଗ୍ରାମାଞ୍ଚଳର କଥା, ପାଣି ଉପରେ ଫୋକସ୍ ଦେବା ପାଇଁ, ତା ପାଇଁ କ'ଣ ପ୍ରଶାସନ ପଦକ୍ଷେପ
ପାଣି ଉପରେ ତ ଫୋକସ୍ ଦିଆହେଉଛି। ସେଥିପାଇଁ ବୋରିଗୁମ୍ମା ବ୍ଲକର 28ଟି ପଞ୍ଚାୟତକୁ ମେଗା ପ୍ରକଳ୍ପ ଅଣ୍ଡରରେ ନିଆଯାଇଛି ଏବଂ 100 ଡେ ମିଶନରେ ସ୍କୁଲମାନଙ୍କୁ ପାଣି ସପ୍ଲାଏ ଦେବାକୁ ରାଜ୍ୟ ସରକାର ଏବଂ କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେ ବେସିସ୍ରେ ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ସ୍କୁଲ ଆଣ୍ଡ ଅଙ୍ଗନବାଡ଼ିକୁ ପାଣି
ମେନ୍ ସମସ୍ୟା ହେଉଛି ସାନ ଝିଲିମିଲି, ଡୋଲାଗୁଡ଼ା।
ବଙ୍ଗଳାଗୁଡ଼ା ମାନେ ମୋ ପାଖରେ ଭିଡ଼ିଓ କ୍ଲିପ୍ ରଖିଛି, ମୁଁ କାମ ଯାଇଥିଲା, ମୁଁ ରାତିରେ।
ପର୍ଜାସାହି। ନାଇଁ, ମୁଁ ସେଟା ଜାଣିଛି।
ବଙ୍ଗଳାଗୁଡ଼ା।
ଜାଣିଛି, ସେଟା କାମ ସରିକି ବି 4 ମାସ ହେଇଗଲା।
ସେଟା ନାଇଁ, ଏବେ
ସରିଗଲା, ସେଟା ସରିଗଲା।
ଏବେ ମୋର ମାନେ ସେଠି ଏଥିପାଇଁ ସାଉଥ ଦଉନି।
ନାଇଁ। ସରିଗଲା, କାମ ସରିଗଲା।
ରାତିରେ ସରିଲା। ଏବେ ରିସେଣ୍ଟଲି ଏବେ ପାଇପ୍ ଯୋଉ ଫାଟିଥିଲା, ନାଇଁ, ପରଜା ସହିତ ବଙ୍ଗଳା ସହିତ ପରଜା ସାହିରେ କ'ଣ ହେଇଛି?
ପରଜା ସାହି ନାହିଁ, ପାଣି ଯାଉଛି, ସେଟା ବି ଗୋଟେ କରିବ।
ୱାନ୍ ବୋରୱେଲ୍।
କାହିଁ ଅଙ୍ଗନବାଡ଼ି କଣ ହିସାବ ଲାଗିବ ନା ମନା କରୁଛନ୍ତି?
ନାଇଁ, ମୁଁ କହିବି, ୟାପରେ କହିବି କ'ଣ ହେଇଛି, ମୁଁ କହିବି। ଆପଣ ଟେକ୍ନିକାଲ ଜିନିଷଟା କହିବି, ଯେଉଁଟାକି ମେଗା ପ୍ରୋଜେକ୍ଟ ଉପରେ ତା ସହିତ ସମ୍ପର୍କ ଅଛି।
ନା।
ଆ ସହିତ ସମ୍ପର୍କ ଅଛି, ସେଥିପାଇଁ ଆମେ କରିପାରୁନୁ ବହୁତ ଜାଗାରେ।
ଅଛି।
ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ରେଷ୍ଟ୍ରିକ୍ସନ୍ ଦେଇଛି, ମୁଁ ସେଇଟା ମାନେ ଚାହିଁଲେ ସେଇଠି କହିଲେ ଲୋକ ବୁଝିପାରିବେ, ସେଇଟା ଲୋକ ସେଇଠି ବୁଝିପାରିବେ।
ଏବେ ଯୋଉଟା
ଯେହେତୁ ମେଗା ପ୍ରୋଜେକ୍ଟ ଚାଲିଛି, ମେଗା ପ୍ରୋଜେକ୍ଟ ଚାଲିଲେ ମୁଁ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ହେଲେ ମୋତେ ପରମିସନ୍ ନେବାକୁ ପଡ଼ୁଛି। ମାନେ ମୁଁ ପାଣି କିନ୍ତୁ କରିବାକୁ ପଡ଼ିବ, କିନ୍ତୁ କରିବାକୁ ପଡ଼ିବ।
ମୁଁ ତ ଗତ ବର୍ଷ ଦେଖନ୍ତୁ ମୁଁ ଆସୁଛି 6 ମାସ। ଏବେ ଦେଖନ୍ତୁ, ମେଗା ପ୍ରୋଜେକ୍ଟ ବର୍ଷ ଲାଗିବ, 2 ବର୍ଷ ଲାଗିବ ଆହୁରି।
କିନ୍ତୁ ମୁଁ କ'ଣ କରିବି, ସେଇଟା 2 ବର୍ଷ ଲାଗିବ ମିନିମମ୍।
ହେଲେ ଏଇ 2 ବର୍ଷ ତ ଲୋକ ବଞ୍ଚିବାର ଅଛି।
ହଁ, ମୁଁ ତ ବୁଝୁଛି, କିନ୍ତୁ ଆମେ ତ ମୁଁ ଏଇ ଜିନିଷଟା ଆପଣ ଯେଉଁଟା କହୁଛନ୍ତି, ମୁଁ ସେଇଟା ଡିସ୍ପ୍ୟୁଟ୍ କହୁଛି।
ଏବେ କିଛି ନାହିଁ ସାର୍, ମୁଁ ଏକ୍ଜିକ୍ୟୁଟିଭ ସହିତ ବି କଥା ହେଲି।
ମିଲ୍ସ
ହଁ, ମିଲ୍ସିରେ ଟୋଟାଲ ପାଣି ନାହିଁ।
ବୋରିଂ
ଦୁଇଟା ବୋରିଂ, ଇଏ ଲାଷ୍ଟ ଗୋଟେ ଅଛି, ସେ ଲାଷ୍ଟ ଗୋଟେ ଅଛି, ବାସ୍।
ଦୁଇଟା ବୋରିଂ ଅଛି, ବାସ୍ ଦୁଇଟା ବୋରିଂ ଅଛି।
ଆଉ କୌଣସି ସାଇଡ଼ରେ ନାହିଁ।
ଏଇଟା ମିଲ୍ସରେ କେତେ ଲୋକ?
ବହୁତ ସେଟା ପାଖାପାଖି।
ପ୍ରେମରେ ଧୋକା, ନାବାଳିକା ଗର୍ଭବତୀ। ନବରଙ୍ଗପୁରରେ ଲଜ୍ଜା। 16 ବର୍ଷୀୟା ନାବାଳିକା 4 ମାସର ଗର୍ଭବତୀ। ନାବାଳିକାକୁ ଉଦ୍ଧାର କରି ଟାଉନ ଥାନାରେ ଅଭିଯୋଗ କଲେ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା। ସୂଚନା ଅନୁଯାୟୀ, ନବରଙ୍ଗପୁର ଥାନା ଅନ୍ତର୍ଗତ କୁମଝର ଗାଁର ଜଣେ 16 ବର୍ଷୀୟ ନାବାଳିକା ଗାଁରେ ବିଲ କାମ କରୁଥିବା ସମୟରେ ଗାଁ ପାଖ ସିନ୍ଧି ଗାଁର ଲୋକନାଥ ମାଝୀ ନାମକ ଏକ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରତିଶ୍ରୁତି ଦେଇ ଲୋକନାଥ ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲା। ନାବାଳିକା ଜଣକ ଗର୍ଭବତୀ ହୋଇଥିବା ଲୋକନାଥକୁ ଜଣାଇବା ପରେ ସେ ଗର୍ଭ ନଷ୍ଟ କରିବା ପାଇଁ ବହୁ ଔଷଧ ଦେଇ ନାବାଳିକାକୁ ଚାପ ପକାଇବାକୁ ଲାଗିଲା। ନାବାଳିକା ଜଣକ ଗର୍ଭ ନଷ୍ଟ ନ କରିବାକୁ ଜିଦ୍ କରିବା ପରେ ସେହିଦିନଠାରୁ ଲୋକନାଥ ନାବାଳିକାଙ୍କ ସହ ସମ୍ପର୍କ ଛିନ୍ନ କରିଦେଇଛି। ଏପଟେ ନାବାଳିକାର ପରିବାର ମଧ୍ୟ ଲୋକନାଥଙ୍କୁ ବିବାହ କରିବା ପାଇଁ ଅନୁରୋଧ କରି ନିରାଶ ହେବା ପରେ ଚାଇଲ୍ଡ ଲାଇନ୍ର ସହାୟତାରେ ନବରଙ୍ଗପୁର ଟାଉନ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏପଟେ ନାବାଳିକାକୁ ନ୍ୟାୟ ଦେବାକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ହୋଇଥିବା ଜଣାପଡ଼ିଛି।
କୁମଝରର ଆଜ୍ଞା ଗୋଟେ ଝିଅକୁ ନାଇଁ କି ସାଇଡ଼୍ ଗାଁର ଗୋଟେ ସମ୍ପର୍କ ରଖି ବାହା କରିବି ବାହାନା କଲା ଆଜ୍ଞା, ବୁଝିଲେ କି ନାହିଁ? ତାପରେ ଆଜ୍ଞା ଯେଉଁ ପୁଅ ଏବେ ବର୍ତ୍ତମାନ ତାଙ୍କୁ ମୁଁ ରଖିବି ନାହିଁ ବୋଲି କହୁଛି ଆଜ୍ଞା, ବୁଝିଲେ କି ନାହିଁ? ସିନ୍ଧି ଗାଁର ପୁଅ, କୁମଝରର ଝିଅ ଆଜ୍ଞା।
ବର୍ତ୍ତମାନ ଝିଅର ଅବସ୍ଥା କ'ଣ ଅଛି?
ଝିଅର କଣ୍ଡିସନ୍ ଏବେ ଆଜ୍ଞା ତାର 4ରୁ 5 ମାସ ଏବେ ଚାଲିଛି ଆଜ୍ଞା। ହେଲେ ନାଇଁ କି ତମେ ଇଏ ମେଡ଼ିସିନ ଫେଡ଼ିସିନ ସେ ଦେଲାରୁ ମଧ୍ୟ ନାଇଁ କି ମୁଁ କିଛି ତମର ଇଏ କରିବି ନାହିଁ ବୋଲି କହୁଛି ଆଜ୍ଞା।
ଏବେ
ଏବେ ପୁଅର ଆମେ ଥାନାରେ ଏଫଆଇଆର୍ ଦେବୁ। ପରେ ନାଇଁ କି ଯେଉଁ ଯେତିକି ଆମର ଝିଅ ଯେତିକି କଷ୍ଟ ଇଏ ଭୋଗିଛି, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଜ୍ଞା, ଯେମିତିକି ଆମର ଝିଅ ନ୍ୟାୟ ପାଇବାର ଅଛି ଆଜ୍ଞା।
ସାର୍, ମୋ ନାଁ ଗ୍ରେସି ଖରା, ମୁଁ ଚାଇଲ୍ଡ ଲାଇନ୍ରେ କାଉନସିଲର ଭାବରେ କାମ କରୁଛି।
ଆଜି ଯୋଉ ଆସିଛି ଜଣେ ନାବାଳିକା ଗର୍ଭବତୀ ହେଇଛି, କ'ଣ ହେଇଛି, କ'ଣ କୁହନ୍ତୁ?
ସାର୍, ଆକ୍ଚୁଆଲି ଆମ ପାଖରେ ଇନଫର୍ମେସନ୍ ଆସିଲେ ଯେ ଗୋଟେ ଝିଅ 16 ବର୍ଷ 3 ମାସ ହେଇଛି ତାର, ସେ ବର୍ତ୍ତମାନ 4-5 ମାସର ଗର୍ଭବତୀ ଅଛି। ଆଉ ସେ ଯେଉଁ ପିଲା ମାନେ ସେ ଭିକ୍ଟିମ୍ ଅଛି, ସିଏ ସେଇ ଝିଅଟାକୁ ମାନେ ରିସିଭ୍ କରିବା ମୋତେ ଏଗ୍ରି ହେଉନାହିଁ। ତାପରେ ଆଜି ଆମେ ଆସିଛୁ ତାର ଗୋଟେ କେସ୍ ଦେବା ପାଇଁ, ଏବେ ପୋଲିସ ଷ୍ଟେସନକୁ ବର୍ତ୍ତମାନ ଯାଉଛୁ ସାର୍।
ସେ
ସାର୍, ଝିଅର ଗାଁ ହେଉଛି କୁମଝର ଆଉ ପିଲା ହେଉଛି ସିନ୍ଧି ଗାଁର ପିଲା।
କହୁଛନ୍ତି।
ସାର୍, ଝିଅଟା ଗାଁରେ ରହୁଥିଲା, ପିଲା ସହିତ କ'ଣ ସେ ଫୋନ୍ରେ ଯୋଗାଯୋଗ ହେଇଛି ତାଙ୍କର, ତାପରେ ଦୁହେଁ ମିଶିଛନ୍ତି, ତାପରେ ଏଇସବୁ ମାନେ ଘଟଣା ହେଇଛି ସାର୍।
ସ୍ପଷ୍ଟ ଦିବାଲୋକରେ ଚୋରି, ସିସିଟିଭିରେ କଏଦ ହେଲା ଚୋରିର ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଆଖପାଖ ଅଞ୍ଚଳରେ ମାତିଲେ ଚୋର। ଗୋଟିଏ ଦିନରେ ତିନୋଟି ଘରୁ ଚୋରି ହୋଇଥିବା ନବରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ସ୍ପଷ୍ଟ ଦିବାଲୋକରେ ଘରେ କଳାକନା ବୁଲାଇଛନ୍ତି ଚୋର। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଅନୁଯାୟୀ, ମିର୍ଗନଗୁଡ଼ା ବିବେକ ଚୌଧୁରୀ ଏବଂ ଇଚ୍ଛାବତୀ ଗୁଡ଼ା ଶ୍ରୀକାନ୍ତ ମିଶ୍ରଙ୍କ ଘରୁ ଚୋରି ହୋଇଛି। ବିବେକଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ତାଙ୍କ ପରିବାର ସହ ସେ ଭୁବନେଶ୍ୱରରେ ଅଛନ୍ତି। ତାଙ୍କ ପଡ଼ୋଶୀ ସାହୁ ମଧ୍ୟ ନିଜ କାମରେ ବାହାରକୁ ଯାଇଥିଲେ। ଏପଟେ ଶ୍ରୀକାନ୍ତ ମିଶ୍ର ନିଜ ଝିଅର ନାମ ଲେଖାଇବା ପାଇଁ ବିଶାଖାପାଟଣା ଯାଇଥିଲେ। ଏହି ତିନି ପରିବାର ଘରେ ଅନୁପସ୍ଥିତ ଥିବାବେଳେ ଚୋରି ହୋଇଛି। ବିବେକଙ୍କ ଘର ଲୋକେ କେହି ନଥିବାରୁ କେତେ ଜିନିଷ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟ ଦୁଇ ଘରୁ ପ୍ରାୟ 7 ଭରି ସୁନା ସହ ନଗଦ 2,05,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସିସିଟିଭି ଫୁଟେଜରେ ଦୁଇ ଜଣ କାନ୍ଥ ଡେଇଁ ଚୋରି କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଏହି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରୁଛି।
ଆଜି ଦିନ 11:30ରେ, 11:30ରୁ 12ଟା ଭିତରେ ଚୋରି ହେଇଛି।
ଆଉ ଆଜି ଆମ ଘରେ କେହି ନଥିଲେ, ଆଉ ଆମ କକାଙ୍କ ଦେହ ଖରାପ ଥିବାରୁ ସେ ଭୁବନେଶ୍ୱର ଯାଇଛନ୍ତି, ସେ ଆଜି ଫେରୁଛନ୍ତି। ଆଉ ଜଣେ ଏଇଠି ଆମ କଣ୍ଟ୍ରାକ୍ଟର ଜଣେ ଭଡ଼ାରେ ରହୁଛନ୍ତି ଘରେ, ଆଉ ସିଏ କହିବାରୁ ମୁଁ ଅଞ୍ଚଳ ଗାଁରୁ ଆସିଲି। ଆଉ ଆସିକି ଦେଖିଲା ବେଳକୁ ସବୁ ଚୋରି ହେଇଛି। ତାପରେ ଯାଇକି ଥାନାରେ ମୁଁ ରିପୋର୍ଟ ଦେଲି। ଆଉ ଏଇଠି ସିସିଟିଭିରେ ବି ମାନେ ଚୋର ଜଣାପଡ଼ୁଛି ଫେସ୍ଟା।
କେତେ କ'ଣ ଚୋରି ହେଇଛି?
କେତେ କ'ଣ ଚୋରି ହେଇଛି ମାନେ ସେଇଟା ତ ମୁଁ କହିପାରିବିନି, ମାନେ ଆମ ଖୁଡ଼ି ଆଉ କକା କହିପାରିବେ। ଆଉ ଜିନିଷ ଅଧିକା ଯାଇଛି, ସୁନା ଟଙ୍କା କ'ଣ କ'ଣ ନେଇଛନ୍ତି। ଆଉ ଘର ଭଡ଼ାରେ ବି ଯିଏ ରହୁଥିଲେ ତାଙ୍କର ବି ଚୋରି ହେଇଛି। ଆଉ
ମୋର ନାଁ ଶ୍ରୀକାନ୍ତ ମିଶ୍ର, ନବରଙ୍ଗପୁର ଇଚ୍ଛାଦୁଡ଼ା ଆମର ଘର। କାଲି ସକାଳେ 7ଟା ଅଧେ ବେଳକୁ ଘରୁ ବାହାରିଲୁ। ଝିଅର ବିଇଡି କଲେଜ ଜଏନ୍ କରବାର ଥିଲା, ବବଲି ଆନ୍ଧ୍ରପ୍ରଦେଶ ଯାଇଥିଲୁ। ଆଜି ସକାଳେ ଘଣ୍ଟେ ଅଧରେ ଫେରିଲା ବେଳେ ଦେଖିଲୁ ଯେ ଭିତର ବାଟେ ଗ୍ରିଲ୍ ଭାଙ୍ଗି ଚୋରମାନେ ମାଆର ସୁନା ଗହଣା ଥିଲା, ଖାସୁ ରୂପା ଗିନା, ରୂପା ଜିନିଷ ଥିଲା, ଆଉ ପ୍ରାୟ 5 ତୋଳା ସୁନା ଆଉ 2 ଲକ୍ଷ ଟଙ୍କା ଖଣ୍ଡେ ପଇସା ଥିଲା ଆଜ୍ଞା। ଚାଷୀ ଲୋକ, ଧାନ ପଇସା ଉଠାଇ ରଖିଥିଲି ଆଜ୍ଞା, ସବୁ ନେଇଯାଇଛନ୍ତି ଆଜ୍ଞା। କିଛି ନାହିଁ ଆଜ୍ଞା, ସବୁ ଖୋଲି ନେଇଯାଇଛନ୍ତି।
ଆପଣ କ'ଣ ଦାବି କରୁଛନ୍ତି?
ପୋଲିସ ପ୍ରଶାସନ ଯେମିତି କରି ମିଶା ମୋର ଦୁଃଖ ଗୁହାରି ବୁଝିକରି, ଆମେ ତ ଚାଷୀ ଲୋକ ଆଜ୍ଞା, ଆମର ଅନ୍ୟ କିଛି ଉପାୟ ନାହିଁ, ଚାଷ କରି ବଞ୍ଚୁଛୁ। ଯେମିତି ମିଶା ଆମ ନ୍ୟାୟ ମିଳୁ, ଚୋର ଧରା ପଡ଼ୁ ବୋଲି ମୁଇଁ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି।
ରୁହ, ଆମ କଥା ଶୁଣୁ ଆଜ୍ଞା। ନାଁ କ'ଣ?
ସୁନା ଗୋଟେ 2 ତୋଳା ଭିତରେ, ଆଉ ଟଙ୍କା ଗୋଟେ 5000, ଆଉ ପାଟ ଯାକ।
କେତେବେଳେ ଚୋରି ହେଲା ଏଇଟା?
ଏଇଟା ହେଲା 11:45 ହେବ।
ଆପଣ କୁଆଡ଼େ ଯାଇଥିଲେ?
ଖାଇବାକୁ ଯାଇଥିଲି, ଖାଇକି ଆଇଲି।
କିଏ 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 ନେଇଛନ୍ତି କ'ଣ ବୋଲି ଭାବୁଛନ୍ତି?
ସେ ଦୁଇଟା ପିଲା ଏଠି ସିସିଟିଭି କଭରରେ ବାହାରିଲା, ସିସିଟିଭିରେ ବାହାରିଲା ଦୁଇଟା ପିଲା, ଗୋଟେ ଝିଅ ଗୋଟେ।
ଥାନାରେ ଏଫଆଇଆର ଦେଇଛନ୍ତି କି?
ଦେଇଛି।
କ'ଣ ଦାବି କରୁଛନ୍ତି ଆପଣ?
ସେ ଜିନିଷଟା ମିଳିଲେ ମୋତେ ଉପକୃତ ହେଇଥାନ୍ତି। ତାପରେ ତାଙ୍କ ପଡ଼ିଶାର ଯିଏ ବିବେକ, ତାଙ୍କର ମଧ୍ୟ ଗୁଡ଼ାଏ ସୁନା ଟଙ୍କା ଆଉ ପାଟ ଫାଟ ସବୁ ଚୋରି ହେଇଯାଇଛି। ତାଙ୍କେ ଯାଇଥିଲେ ହସ୍ପିଟାଲକୁ ଭୁବନେଶ୍ୱର, ଆସିଲା ଭିତରେ ଏତିକି ଆସୁଛନ୍ତି ବାଟରେ ହେଇଛନ୍ତି, ଆସିଲା ଭିତରେ 11:45ରେ ଏତିକି ଅସୁବିଧା ହେଇଯାଇଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବିଭିନ୍ନ ସମସ୍ୟା ନେଇ ବି ଏମ ସି କମିଶନରଙ୍କୁ ଦାବିପତ୍ର ପ୍ରଦାନ କଲେ ଗେଟ୍ ବଜାର ବିଜେପି ମଣ୍ଡଳ। ବିଇଡି କଲେଜକୁ ଡିଗ୍ରୀ କଲେଜରେ ସାମିଲ ବିରୁଦ୍ଧରେ ଡ଼ିଏସଓ ପକ୍ଷରୁ ପ୍ରତିବାଦ। ଅର୍ଥ ଆତ୍ମସାତର ଅଭିଯୋଗ ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏସ୍ପିଙ୍କୁ ଅଭିଯୋଗ ପତ୍ର। ମହାନଗର ୟୁଥ୍ ବିଜେଡି ପକ୍ଷରୁ ମାଗଣା ସ୍ବାସ୍ଥ୍ୟ ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ଏବଂ ବୋରିଗୁମ୍ମା ସହରରେ ମୁଣ୍ଡ ଟେକିଛି ଜଳ ସଙ୍କଟ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।